ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପହଞ୍ଚିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମେଡିକାଲର ମେଡିସିନ ୱାର୍ଡରେ ପହଞ୍ଚି କିଭଳି ଚାଲିଛି ବିଷାକ୍ତ ମଦ ପିଇ ଅସୁସ୍ଥ ଥିବା ଲୋକଙ୍କର ଚିକିତ୍ସା, ସେ ନେଇ ବୁଲି ଦେଖିଛନ୍ତି। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ କିଭଳି ବିଷାକ୍ତ ମଦ ପିଇଥିଲେ ସେ ନେଇ ମଧ୍ୟ ଅସୁସ୍ଥ ଲୋକଙ୍କୁ ପଚାରିଛନ୍ତି। ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। 3 ଜଣ ବିଭାଗୀୟ ଅଧିକାରୀଙ୍କୁ ବଦଳି କରାଯାଇଛି। ଏହା ସହ କେଉଁ ସ୍ଥାନମାନଙ୍କରେ ଏଭଳି ଚୋରା ମଦ କାରବାର ହେଉଛି ତାହାକୁ ରୋକିବା ନିମନ୍ତେ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ସେହିପରି ଯେଉଁମାନେ ଏଭଳି ବିଷାକ୍ତ ମଦ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ସେମାନଙ୍କର ଏଭଳିଆ ଏକ ଘଟଣା ଯେତେବେଳେ ଘଟିଲା, ତାପରେ ତୁରନ୍ତ ଜିଲ୍ଲା ପ୍ରଶାସନ ବି ଯେଉଁ ତ୍ୱରିତ ପଦକ୍ଷେପ ନେବା କଥା, ସେମାନଙ୍କୁ ଏଠିକି ହସ୍ପିଟାଲ ସିଫ୍ଟ କରିବାଠୁ ଆରମ୍ଭ କରି ଯାହା ଯାହା ଦାୟିତ୍ୱ ନେବା କଥା ନେଇଛନ୍ତି ଏବଂ ପ୍ରାୟତଃ ବାହାରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସମସ୍ତେ ସୁସ୍ଥ ହେବା ଆରମ୍ଭ କରିଛନ୍ତି ଏବଂ ଆଇସିୟୁରେ ବି ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିକି ପ୍ରାୟତଃ ସମସ୍ତଙ୍କର ଅବସ୍ଥା ବି ବହୁତ ଷ୍ଟେବଲ୍ ଅଛି। ସେମାନେ ପ୍ରିକସନ୍ ଦୃଷ୍ଟିକୋଣରୁ ତାଙ୍କୁ ଆଇସିୟୁକୁ ନିଆହେଇଛି। ତେଣୁ ଆଶା କରାଯାଉଛି ସମସ୍ତେ ସୁସ୍ଥ ହେଇକି ଘରକୁ ଫେରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ସମସ୍ତ ଲୋକ ଯେତିକି ଜଣ ଆସିଛନ୍ତି, ଏବେ ଅଛନ୍ତି ଯେଉଁ 12 ଜଣ, ସେ ସମସ୍ତେ ସୁସ୍ଥ ହେଇକି ଘରକୁ ଫେରନ୍ତୁ ଏବଂ ଏ ଘଟଣା ବାବଦରେ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। କଠୋରରୁ କଠୋର ପଦକ୍ଷେପ ଏ ଦିଗରେ ନିଆଯିବ। କେବଳ ଏଇଠି ନୁହେଁ, ସମଗ୍ର ରାଜ୍ୟରେ ବି ଯାହା ଯେତେ କଠୋର ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆମେ ନେବାକୁ ତାର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ବି କରାଯିବ।
ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବରେ ସନ୍ତୋଷଜନକ ଅଛି, କାରଣ ଗତକାଲି ମଧ୍ୟ ମୁଁ କହିଥିଲି ଯେ ଟ୍ରାନ୍ସଫରରେ ହେବ ନାହିଁ। ତ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ସସ୍ପେନ୍ସନ୍ ହେଇଛି। ତ ନିଶ୍ଚିତ ଭାବରେ ନୂଆ ସରକାର ପୁରା ସଚେତନ ଅଛନ୍ତି ଯେ ଏ ଯେଉଁ ଚୋରା ମଦ କାରବାରକୁ ବନ୍ଦ କରିବାରେ। ତ ନିଶ୍ଚିତ ଭାବରେ ସବୁ କଥା ଧୀରେ ଧୀରେ ପଦାକୁ ଆସୁଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ, ତାହା ନିଶ୍ଚିତ ଭାବରେ ସଫଳ ହେବ।